ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 24 ଏପ୍ରିଲ 2021 ଶନିବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 24 ଏପ୍ରିଲ 2021 ଶନିବାର, ଚୈତ୍ର ଶୁକ୍ଳପକ୍ଷ ଦ୍ୱାଦଶୀ, ରାତ୍ର 7 ଘଣ୍ଟା 17 ମିନିଟ ଗତେ ତ୍ରୟୋଦଶୀ। ଆଜି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ପ୍ରାତଃ 6 ଘଣ୍ଟା 53 ମିନିଟ ଗତେ ଉତ୍ତରା ଫାଲ୍ଗୁନୀ କ୍ଷୟ ନକ୍ଷତ୍ର। ଆଜି ସିଂହଚନ୍ଦ୍ର ଦିବା 12 ଘଣ୍ଟା 26 ମିନିଟ ଗତେ କନ୍ୟାଚନ୍ଦ୍ର। ଆଜିର ପର୍ବୋତ୍ସବ ଶ୍ରୀମନ୍ଦିରରେ ରାମ ବନବାସ। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 9 ମିନିଟରୁ 1 ଘଣ୍ଟା 1 ମିନିଟ, ରାତ୍ର 8 ଘଣ୍ଟା 22 ମିନିଟରୁ 10 ଘଣ୍ଟା 37 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 8 ଘଣ୍ଟା 34 ମିନିଟରୁ 10 ଘଣ୍ଟା 9 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 22 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 7 ମିନିଟ। ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର, ଦିବା 12 ଘଣ୍ଟା 26 ମିନିଟ ଗତି ବୃଷ ରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜି ପୋଇ ଓ ମସୁର ଖାଇବା ନିଷିଦ୍ଧ। ଆଜି ନବଜାତ ଶିଶୁର ସିଂହ ରାଶି, ଦିବା 12 ଘଣ୍ଟା 26 ମିନିଟ ଗତି କନ୍ୟା ରାଶି। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ରୋଜଗାର ତଥା ବ୍ୟବସାୟ କ୍ଷେତ୍ରରେ ଆସୁଥିବା ଅବରୋଧ ଦୂର ହେବ ଏବଂ ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରୟାସ ଆପଣଙ୍କୁ ଉତ୍ତମ ପରିଣାମ ପ୍ରଦାନ କରିବ। ରୋଜଗାର ପାଇଁ ପ୍ରୟାସରତ ବ୍ୟକ୍ତିଙ୍କୁ ଆଶାନୁରୂପ ସଫଳତା ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରର ବିସ୍ତାର କରିବାରେ ଆପଣ ସକ୍ଷମ ହେବେ ତଥା ଛୋଟିଆ ଦୂରତ୍ୱ ଯାତ୍ରା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ସନ୍ତାନ ପକ୍ଷରୁ ମଧ୍ୟ ସୁଖଦ ସମାଚାର ପାଇ ମନରେ ପ୍ରସନ୍ନତା ଅନୁଭବ କରିବେ ଏବଂ ମାତାଙ୍କ ସହିତ ସମ୍ପର୍କରେ ସୁଧାର ହେବ। ଜୀବନ ସାଥୀଙ୍କ କାର୍ଯ୍ୟକ୍ଷେତ୍ରରେ ବିଶେଷ ଉନ୍ନତି ହେବାର ସମ୍ଭାବନା ରହିଛି। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କୌଣସି ବ୍ୟକ୍ତି ଆପଣଙ୍କ ପ୍ରତି ପ୍ରଭାବିତ ହେବେ ତଥା ଆର୍ଥିକ ସ୍ଥିତିରେ ସୁଧାର ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ କାରଣରୁ ଆର୍ଥିକ ସନ୍ତୁଳନ ବିଗିଡ଼ିପାରେ। ପରିବାରରେ କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ଚିନ୍ତାର କାରଣ ହେବ, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ଧ୍ୟାନ ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି, ଆଜି ଶାନ୍ତ ମନରେ ଆପଣ ପରିସ୍ଥିତିର ବିଶ୍ଳେଷଣ କରିବେ। ବ୍ୟବସାୟ ସମ୍ବନ୍ଧିତ ଭବିଷ୍ୟତ ପାଇଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବାର କ୍ଷମତାରେ ବିକାଶ ହେବ। ବ୍ୟବସାୟୀମାନେ ସହକର୍ମୀଙ୍କ ସହିତ ନିଜ ବ୍ୟବହାରର ବିଷୟ ଧ୍ୟାନ ରଖନ୍ତୁ, ଅନ୍ୟଥା ଆପଣଙ୍କ ଛବିରେ କ୍ଷତି ହେବାର ସମ୍ଭାବନା ରହିଛି। ମାନସିକ ଚିନ୍ତା ଆପଣଙ୍କ ବାଣୀରେ କଠୋରତାର ପ୍ରଭାବ ଆଣିବ ଏବଂ କୌଣସି ପ୍ରକାର କଟୁବଚନ ଆପଣଙ୍କ ସାମାଜିକ ଛବି ପାଇଁ କ୍ଷତିକାରକ ସିଦ୍ଧ ହେବ। ପାରିବାରିକ ସଦସ୍ୟଙ୍କ ସମାଲୋଚନାରୁ ଦୂରେଇ ରୁହନ୍ତୁ ତଥା ପରିବାରରେ ଚିନ୍ତାଜନକ ସ୍ଥିତି ରହିବ ଏବଂ ମାନସିକ ଚିନ୍ତା କାରଣରୁ ଆପଣଙ୍କ କ୍ରୋଧରେ ବୃଦ୍ଧି ଘଟିବ। ଜୀବନସାଥୀଙ୍କ ସହିତ ସମ୍ପର୍କରେ ପ୍ରଗାଢ଼ତା ଆସିବ। ପ୍ରେମ ଜୀବନରେ କିଛି ଆନନ୍ଦଦାୟକ କ୍ଷଣ ବ୍ୟତୀତ କରିବେ, କିନ୍ତୁ କୌଣସି ପ୍ରକାର ଅସୁରକ୍ଷିତ କାର୍ଯ୍ୟରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଆର୍ଥିକ ସ୍ଥିତିର ବିଷୟ ଧ୍ୟାନ ବଜାୟ ରଖନ୍ତୁ। ଆବେଶରେ ଆସି ନିଆଯାଇଥିବା ନିର୍ଣ୍ଣୟ କ୍ଷତି ସାବ୍ୟସ୍ତ ହେବ ଏବଂ ଅତ୍ୟଧିକ ଚିନ୍ତା ତଥା ଧାଁ ଦୌଡ଼ା କାରଣରୁ ଆପଣ ଶାରୀରିକ ପୀଡ଼ା ଓ ଦୁର୍ବଳତା ଅନୁଭବ କରିବେ। ଆଜି ଆପଣ ଓଁ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି, ଆଜି ଆପଣଙ୍କ ଯଶରେ ବୃଦ୍ଧି ଏବଂ ମାନ ସମ୍ମାନରେ ମଧ୍ୟ ବୃଦ୍ଧି ହେବ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ଭାଗ ନେବେ ତଥା ରାଜନୀତିରେ ଜଡ଼ିତ ବ୍ୟକ୍ତିଙ୍କ ବର୍ଚସ୍ୱ ତଥା ପରାକ୍ରମରେ ବୃଦ୍ଧି ହେବ। ବ୍ୟବସାୟୀ ବର୍ଗଙ୍କ ପାଇଁ ଏହି ସମୟ ନୂତନ ଯୋଜନାକୁ କ୍ରିୟାନ୍ୱିତ କରିବା ପାଇଁ ଉତ୍ତମ ଅନୁକୂଳ ସମୟ। ଆପଣ ନିଜ କାର୍ଯ୍ୟକ୍ଷେତ୍ରର ସଫଳତାପୂର୍ବକ ବିସ୍ତାର କରିବେ ଏବଂ ନୂଆ ବ୍ୟାପାରିକ ମିତ୍ର ବ୍ୟବସାୟିକ ଉପଲବ୍ଧିର କାରଣ ହେବେ। ଜୀବନସାଥୀଙ୍କ ସହଯୋଗ କରିବାର ଅବସର ମିଳିବ ଏବଂ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଭାଇଙ୍କ ପକ୍ଷରୁ ସ୍ନେହ ତଥା ସମ୍ମାନ ପ୍ରାପ୍ତି ହେବ ଏବଂ ପାରିବାରିକ ବ୍ୟବସାୟରେ ଲାଭର ସ୍ଥିତି ଉତ୍ତମ ଅନୁକୂଳ ରହିବ। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ପ୍ରେମ ସମ୍ବନ୍ଧ ପାଇଁ ସମୟ ବାହାର କରିବେ ଏବଂ ଗୃହର ଛୋଟ ବାଳକମାନଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଭବିଷ୍ୟତ ପାଇଁ ଆପଣ କିଛି ସଞ୍ଚିତ ଯୋଜନାରେ ନିବେଶ କରିବେ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି। ଆଜି ଆପଣ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ଉପାସନା କରନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି, ଆଜି ଆପଣଙ୍କ ବାଣୀରେ ମଧୁରତାର ଭାବ ରହିବ। ଆପଣଙ୍କ ବ୍ୟକ୍ତିତ୍ୱରେ ମଧ୍ୟ ଚମକ ଆସିବ। କଳା ତଥା ରଚନାତ୍ମକ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ପ୍ରସିଦ୍ଧି ଅର୍ଜନ କରିବେ ଏବଂ ଆପଣଙ୍କ କାର୍ଯ୍ୟର ପ୍ରଶଂସା ହେବ। ବ୍ୟବସାୟ କ୍ଷେତ୍ରରେ ଆପଣ କିଛି ରଚନାତ୍ମକ କରିବାରେ ସଫଳତା ଅର୍ଜନ କରିବେ ତଥା ରୋଜଗାର ପ୍ରାପ୍ତିର ପ୍ରୟାସରେ ସଫଳତା ମିଳିବ ଏବଂ ବ୍ୟବସାୟିକ ଉନ୍ନତି ହେବ। ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟଶୈଳୀର ପ୍ରଶଂସା କରିବେ। ସହଯୋଗୀଙ୍କ ସମ୍ପର୍କରେ ମଧ୍ୟ ସୁଧାର ହେବ। ଜୀବନସାଥୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ପିତାଙ୍କ ସହଯୋଗରୁ ଆପଣ ଲାଭବାନ ହେବେ ତଥା ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବାଦ ବିବାଦର ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ଆସିବ। ମିତ୍ର ତଥା ସମ୍ପର୍କୀୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ, କିନ୍ତୁ ଭାଇଙ୍କ ସହିତ ସମ୍ପର୍କରେ କିଛି ସମସ୍ୟା ଦେଖାଦେଇପାରେ। କିନ୍ତୁ ଆପଣଙ୍କ ବାଣୀର ମଧୁରତା ତଥା କୌଶଳ ଆପଣଙ୍କ ସମ୍ପର୍କକୁ ସୁଦୃଢ଼ କରିବ। ଆର୍ଥିକ ସ୍ଥିତିରେ ଆୟରେ ବୃଦ୍ଧି ହେବ, କିନ୍ତୁ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି, ଅର୍ଥାତ୍ ଆୟ ବ୍ୟୟ ସମଭାବରେ ରହିବ। ସ୍ୱାସ୍ଥ୍ୟ ଉତ୍ତମ ଅନୁକୂଳ ରହିଛି। ଆଜି ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି, ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ସହିତ ପଦ ଓ ଗାରିମାରେ ମଧ୍ୟ ବୃଦ୍ଧି ହେବ। ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ଘଟିବ ଏବଂ ନୂଆ ବ୍ୟାପାରିକ ଅନୁବନ୍ଧ କରିବାର ଉପଯୁକ୍ତ ସମୟ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରୟାସ ସକାରାତ୍ମକ ପରିଣାମ ପ୍ରଦାନ କରିବ ତଥା ଆପଣଙ୍କ ବ୍ୟବହାରିକ ବିଚାର ସମାଜରେ ଆପଣଙ୍କୁ ପ୍ରତିଷ୍ଠା ପ୍ରଦାନ କରିବ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଶାତୀତ କ୍ଷେତ୍ରରେ ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। ମାତୁଳ ଘର ପକ୍ଷରୁ ବିଶେଷ ଲାଭର ସମ୍ଭାବନା ରହିଛି ଏବଂ ବିଦେଶରୁ ସୁଖଦ ସମାଚାର ମିଳିବ। ଗୃହ ପରିବାରର ବରିଷ୍ଠ ସଦସ୍ୟଙ୍କ ସ୍ନେହ ବା ଆଶୀର୍ବାଦ ଆପଣଙ୍କ ପାଇଁ ଶୁଭ ଫଳଦାୟକ ସିଦ୍ଧ ହେବ। ଭାଇ ତଥା ମିତ୍ରଙ୍କ ସହଯୋଗ ଆପଣଙ୍କ ମନକୁ ପ୍ରସନ୍ନତା ତଥା ଆତ୍ମବିଶ୍ୱାସରେ ବୃଦ୍ଧି କରିବ। ପ୍ରେମ ଜୀବନରେ ମଧ୍ୟ ମଧୁରତାର ସଞ୍ଚାର ହେବ ଏବଂ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବାକୁ ଲାଗିବ। ନୂଆ ବ୍ୟାପାରିକ ଯୋଜନାରେ ଆପଣ ଆର୍ଥିକ ସଫଳତା ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ଉତ୍ତମ ଅନୁକୂଳ ରହିଛି। ଆଜି ଆପଣ ଓಂ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି, ଆଜି ଆପଣଙ୍କୁ ବ୍ୟବସାୟିକ ହେତୁ ଆଜି ଦିନଟି କିଛି କଠିନ ସିଦ୍ଧ ହେବ ଏବଂ ଏକାଗ୍ରତାରେ ଅସ୍ଥିରତା ଦେଖାଦେବ।
ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ଯୁକ୍ତିତର୍କ ଓ ବାଦ ବିବାଦର ସ୍ଥିତି ଉତ୍ପନ୍ନ ହେବ। ନୂତନ କାର୍ଯ୍ୟ ପ୍ରାରମ୍ଭ କରିବା ପାଇଁ ସମୟ ଉତ୍ତମ ନୁହେଁ ଏବଂ ପୂର୍ଣ୍ଣ ହେଉଥିବା କାର୍ଯ୍ୟରେ ମଧ୍ୟ ଅନ୍ତିମ ସମୟରେ ବିଘ୍ନ ଉତ୍ପନ୍ନ ହେବ। ସେଥିପାଇଁ କୌଣସି ପ୍ରକାର ଅସୁରକ୍ଷିତ କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ ଏବଂ ନିଜ କାର୍ଯ୍ୟକୁଶଳତା ଏବଂ ବ୍ୟବହାରର ଧ୍ୟାନ ରଖନ୍ତୁ। ପାରିବାରିକ ଜୀବନରେ ପିତାଙ୍କ ସହିତ ବିବାଦର ସମ୍ଭାବନା ରହିଛି। ନିଜ କାର୍ଯ୍ୟ ଯୋଜନା ଏବଂ ଦସ୍ତାବେଜକୁ ଗୋପନୀୟ ରଖନ୍ତୁ, କିନ୍ତୁ ଗୃହର ବାଳକମାନଙ୍କ ସହିତ ଆପଣ ଉତ୍ତମ ସମୟ ବ୍ୟତୀତ କରିବେ। ବୈବାହିକ ଜୀବନରେ ଅନାବଶ୍ୟକ ଖର୍ଚ୍ଚକୁ ନେଇ ବିବାଦର ସମ୍ଭାବନା ରହିଛି। ସେଥିପାଇଁ ଧୈର୍ଯ୍ୟ ସହିତ ଜୀବନସାଥୀଙ୍କ ସହ ଚର୍ଚ୍ଚା କରନ୍ତୁ। ଖର୍ଚ୍ଚର ଅଧିକତା କାରଣରୁ ମନ ବ୍ୟଥିତ ରହିବ ଏବଂ କୌଣସି ପ୍ରକାର ନିବେଶରୁ ଆପଣ ଦୂରେଇ ରୁହନ୍ତୁ। ଅନାବଶ୍ୟକ ଆର୍ଥିକ ଦେବାନେବାରୁ ମଧ୍ୟ ଆପଣଙ୍କୁ ଦୂରେଇ ରହିବା ଉଚିତ ଏବଂ ଯାନବାହନ ଚଳାଚଳରେ ବିଶେଷ ସାବଧାନ ରୁହନ୍ତୁ। ଆଜି ଆପଣ ଶିବ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି, ଆଜି ଆପଣଙ୍କ ବ୍ୟାପାରିକ ଲାଭର ସ୍ଥିତି ପ୍ରବଳ ରହିଛି। ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଏବଂ ଭାଗ୍ୟ ଆପଣଙ୍କ ସହିତ ରୋଜଗାର ସମ୍ବନ୍ଧିତ ସମସ୍ୟା ଦୂର କରିବ। ଯୋଜନାବଦ୍ଧ ଭାବରେ କରାଯାଇଥିବା ସମସ୍ତ କାର୍ଯ୍ୟ ଉତ୍ତମ ସଫଳତା ପ୍ରାପ୍ତ କରିବେ ତଥା ସାମାଜିକ କ୍ଷେତ୍ରର ବିକାଶ ହେବ ଏବଂ ନୂଆ କାର୍ଯ୍ୟର ରୂପରେଖା ପ୍ରସ୍ତୁତ କରିବେ ତଥା ଆପଣଙ୍କ ପରିଶ୍ରମର ସୁଖଦ ପରିଣାମ ପ୍ରାପ୍ତି ହେବ। ଗୃହ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଶ୍ୱଶୁର ଘର ପକ୍ଷରୁ ସମ୍ବନ୍ଧରେ ସୁଧାର ହେବ ଏବଂ ପିତାଙ୍କ ମାର୍ଗଦର୍ଶନ ଲାଭଦାୟକ ସିଦ୍ଧ ହେବ ତଥା ଭବିଷ୍ୟତ ଯୋଜନାରେ ଆପଣ ଚର୍ଚ୍ଚା କରିବେ। ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିଛି ଏବଂ ପୂର୍ବରୁ ଫସି ରହିଥିବା ଧନ ଆପଣ ପୁନଃ ଫେରି ପାଇବେ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଗଣ୍ଠି ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟାରୁ ସାବଧାନ ରୁହନ୍ତୁ। ଆଜି ଆପଣ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କ ସହିତ ମତଭେଦ ଦୂର ହେବ ତଥା ମତଭେଦ ଦୂର କରିବାର ପ୍ରୟାସ ଉତ୍ତମ ସିଦ୍ଧ ହେବ ଏବଂ ଆପଣଙ୍କ କର୍ମଠତା କାର୍ଯ୍ୟକ୍ଷେତ୍ରରେ ବିଶିଷ୍ଟ ସକାରାତ୍ମକ ପରିଣାମ ପ୍ରଦାନ କରିବ। ସାମାଜିକ କ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠାର ବିସ୍ତାର ହେବ ଏବଂ ବ୍ୟବସାୟରେ ଲାଭର ସ୍ଥିତି ଉତ୍ତମ ରହିଛି ତଥା ନୂଆ ଅବସର ପ୍ରାପ୍ତି ହେବ। ରାଜନୀତି ବା ସାମାଜିକ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ଲାଭ ମିଳିବ, କିନ୍ତୁ ଆପଣଙ୍କ କାର୍ଯ୍ୟଭାରରେ ବୃଦ୍ଧି ପାଇବ ଏବଂ ଲକ୍ଷ୍ୟକୁ ସଫଳତା ପୂର୍ବକ ପ୍ରାପ୍ତି କାରଣରୁ ମନ ପ୍ରସନ୍ନ ରହିବ। ଜୀବନସାଥୀ ଆପଣଙ୍କ ସମସ୍ତ ପ୍ରୟତ୍ନରେ ଆପଣଙ୍କ ପୂର୍ଣ୍ଣ ସହଯୋଗ କରିବେ, କିନ୍ତୁ ସନ୍ତାନଙ୍କ ଭବିଷ୍ୟତ ସମ୍ବନ୍ଧିତ ଚିନ୍ତା ଲାଗି ରହିବ। ପାରିବାରିକ ସ୍ଥିତି ଆପଣଙ୍କ ସପକ୍ଷରେ ରହିବ ଏବଂ ପିତାଙ୍କ ମାର୍ଗଦର୍ଶନ ବା ସହଯୋଗ ପ୍ରାପ୍ତ କରିବେ। ପ୍ରେମ ଜୀବନରେ ସାମାନ୍ୟ ନିରାଶାର ଭାବ ରହିବ। ଆର୍ଥିକ ସ୍ଥିତିରେ ସୁଧାର ହେବ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ। ରାଜକୀୟ ପକ୍ଷରୁ ଆର୍ଥିକ ଲାଭର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟାବସ୍ଥା ମଧ୍ୟମ ରହିବ। ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି, ଆଜି ଭାଗ୍ୟ ଆପଣଙ୍କ ପୂର୍ଣ୍ଣ ସହଯୋଗ କରିବ। ଆପଣ ନିଜ ସମସ୍ତ ଲକ୍ଷ୍ୟକୁ ସହଜରେ ପ୍ରାପ୍ତ କରିବାରେ ସଫଳ ହେବେ। ବ୍ୟାପାର ତଥା ବ୍ୟବସାୟ କ୍ଷେତ୍ରରେ ପ୍ରଗତି ହେବା କାରଣରୁ ମନରେ ସନ୍ତୁଷ୍ଟିର ଭାବ ରହିବ ଏବଂ ଧାର୍ମିକ କାର୍ଯ୍ୟରେ ଆପଣଙ୍କ ରୁଚି ବଢ଼ିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଉତ୍ତମ ଅନୁକୂଳ ହେବାକୁ ଲାଗିବ ଏବଂ ରୋଜଗାର ପାଇଁ ପ୍ରୟାସରତ ବ୍ୟକ୍ତିଙ୍କୁ କିଛି ସୁଖଦ ସମାଚାର ମିଳିବ ତଥା ପାରିବାରିକ ସମ୍ପତ୍ତି ମିଳିବାର ମଧ୍ୟ ଯୋଗ ରହିଛି। ପିତାଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ଆସିବ ଏବଂ ଭାଇଙ୍କ ସହଯୋଗ ପ୍ରାପ୍ତି ହେବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସନ୍ତାନ ପକ୍ଷରେ ଜଡ଼ିତ ସମସ୍ୟାରୁ ଆପଣ ମୁକ୍ତି ପାଇବେ ତଥା ସନ୍ତାନ ଆପଣଙ୍କ ଆଜ୍ଞାର ପାଳନ କରିବେ। ପ୍ରେମ ଜୀବନରେ କିଛି ଆନନ୍ଦଦାୟକ ସମୟ ବ୍ୟତୀତ କରିବେ। ଆର୍ଥିକ ସ୍ଥିତି କ୍ଷେତ୍ରରେ ସୁଧାର ହେବ ଏବଂ ଧନାଗମନର ନୂଆ ଦ୍ୱାର ଖୋଲିବ। ରାଜକୀୟ ପକ୍ଷରୁ ଫସି ରହିଥିବା ଧନର ପ୍ରାପ୍ତି ହେତୁ ପ୍ରୟାସ ସଫଳ ହେବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି, କିନ୍ତୁ ଖାଦ୍ୟପେୟ ପ୍ରତି ଧ୍ୟାନ ରଖନ୍ତୁ। ଆଜି ଆପଣ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ଶୁଭ ଫଳ ପାଇବେ। ମକର ରାଶି, ଆଜି ଆପଣଙ୍କ ଦୃଢ଼ ସଂକଳ୍ପ ଏବଂ ଇଚ୍ଛା ଶକ୍ତି ବଳରେ ଆପଣ ସମସ୍ତ ସମସ୍ୟାକୁ ସଫଳତାପୂର୍ବକ ସାମ୍ନା କରିବେ। ଧାର୍ମିକ ବା ଆଧ୍ୟାତ୍ମିକ ବିଷୟରେ ଆପଣଙ୍କ ରୁଚି ରହିବ। ସମାଜ ସେବା ତଥା ଶୈକ୍ଷିକ ବର୍ଗର ବ୍ୟକ୍ତିଙ୍କୁ ସମ୍ମାନ ପ୍ରାପ୍ତି ହେବ ଏବଂ କିଛି ନିରାଶା ଭରା ଖବର ପ୍ରାପ୍ତି ହେବ, ଯାହା ଆପଣଙ୍କ ମାନସିକ ଚିନ୍ତାର କାରଣ ହେବ। ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗୀ ପରୀକ୍ଷାରେ ସକାରାତ୍ମକ ପରିଣାମ ପାଇଁ ଅଧିକ ଏକାଗ୍ରତାର ଆବଶ୍ୟକ ରହିଛି ଏବଂ ଧାର୍ମିକ କାର୍ଯ୍ୟରେ କରାଯାଇଥିବା ଖର୍ଚ୍ଚ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଗୃହ ପରିବାରର ବାତାବରଣ ସାମାନ୍ୟ ରହିବ। ଶ୍ୱଶୁର ଘର ପକ୍ଷରୁ କିଛି ବୈଚାରିକ ମତଭେଦ ଆପଣଙ୍କୁ ବିଚଳିତ କରିବ, ସେଥିପାଇଁ ଧୈର୍ଯ୍ୟ ସହିତ କାର୍ଯ୍ୟ କରନ୍ତୁ, ଅନ୍ୟଥା ସମ୍ପର୍କରେ କଠୋରତାର ସମ୍ଭାବନା ରହିଛି। ଭାଇମାନଙ୍କ ସହିତ ସମ୍ପର୍କରେ ସୁଧାର ହେବ ଏବଂ ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ ତଥା ଆପଣ ଉର୍ଜାବାନ ଅନୁଭବ କରିବେ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଭାଗିଦାରୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ, ଯାହା ଲାଭଦାୟକ ପରିଯୋଜନାର ସ୍ୱରୂପ ହେବ। ଦୈନିକ ବ୍ୟାପାରୀଙ୍କ ପାଇଁ ଆମଦାନୀରେ ଉନ୍ନତିର ଯୋଗ ରହିଛି। ଆପଣଙ୍କ ବ୍ୟବସାୟିକ କ୍ଷେତ୍ରର ବିସ୍ତାର ହେବ ଏବଂ କୌଣସି ବନ୍ଧୁମିତ୍ରଙ୍କ ସହଯୋଗରୁ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ପ୍ରାପ୍ତ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କୁ ବନ୍ଧୁଙ୍କ ପରାମର୍ଶ ଲାଭଦାୟକ ସାବ୍ୟସ୍ତ ହେବ ଏବଂ ଭାଇ ଭଉଣୀଙ୍କ ସହିତ ଆପଣ ମଧୁର ସମୟ ବ୍ୟତୀତ କରିବେ। କିନ୍ତୁ ପାରିବାରିକ ଅନାବଶ୍ୟକ ବ୍ୟୟ ହେବାର ଆଶଙ୍କା ରହିଛି, ସେଥିପାଇଁ ବ୍ୟୟରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଜୀବନ ସାଥୀଙ୍କ ସହଯୋଗରୁ ଗୁପ୍ତ ଶତ୍ରୁଙ୍କୁ ପରାଜିତ କରିବେ। ପିତାଙ୍କ ସହିତ କିଛି ବୈଚାରିକ ମତଭେଦ ଦେଖାଦେଇପାରେ, କିନ୍ତୁ ଆର୍ଥିକ ବିଷୟରେ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ବ୍ୟବସାୟୀ ବର୍ଗଙ୍କ ପାଇଁ ଲାଭର ସ୍ଥିତି ବିକଶିତ ହେବ ତଥା ଆପଣଙ୍କ ଧନ ସଞ୍ଚୟ କରିବାର ପ୍ରୟାସ ସଫଳ ହେବ। ସ୍ୱାସ୍ଥ୍ୟାବସ୍ଥାରେ କିଛି ଗୁପ୍ତ ରୋଗ ଆପଣଙ୍କୁ ହଇରାଣ କରିପାରେ। ଆଜି ଆପଣ ମା ଦୁର୍ଗାଙ୍କ ଉପାସନା କରନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି, ଆଜି ଆପଣ ନିଜ ଅନୁଭବ ବା ପରାକ୍ରମ ବଳରେ ସମସ୍ତ ସମସ୍ୟାରେ ବିଜୟ ପ୍ରାପ୍ତ କରିବେ। ଆପଣଙ୍କ ସମସ୍ତ କାର୍ଯ୍ୟ ନିର୍ବିଘ୍ନ ରୂପରେ ସଫଳତାକୁ ପ୍ରାପ୍ତ କରିବ, କିନ୍ତୁ ଆପଣଙ୍କୁ ନିଜ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖିବାର ଆବଶ୍ୟକ ରହିଛି। ଆବେଶରେ ଆସି ନିଆଯାଇଥିବା ନିର୍ଣ୍ଣୟ ହାନିକାରକ ସିଦ୍ଧ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦାୟିତ୍ୱରେ ବୃଦ୍ଧି ଘଟିବ, କିନ୍ତୁ ବେତନ ବୃଦ୍ଧି ପାଇଁ ସମୟ ଉତ୍ତମ ଅନୁକୂଳ ରହିଛି। ବିଦ୍ୟାର୍ଥୀମାନଙ୍କ ଜୀବନରେ ଆସୁଥିବା ସମସ୍ତ ସମସ୍ୟାର ସମାଧାନ ହେବ ତଥା ସନ୍ତାନଙ୍କ ଭବିଷ୍ୟତ ସମ୍ବନ୍ଧିତ ଚିନ୍ତାରୁ ମୁକ୍ତି ମିଳିବ ଏବଂ ଜୀବନସାଥୀଙ୍କ ସହିତ ସମ୍ପର୍କରେ ପ୍ରଗାଢ଼ତା ଆସିବ ତଥା ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଓ ସହଯୋଗର ମନୋଭାବ ରହିବ। କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଭାଇ ଭଉଣୀଙ୍କ ପକ୍ଷରୁ ବିଶେଷ ସହଯୋଗ ମିଳିବ ଏବଂ ପ୍ରେମ ଜୀବନରେ ମଧ୍ୟ ମଧୁରତା ଆସିବ। ଆର୍ଥିକ ଲାଭର ସ୍ଥିତି ଉତ୍ପନ୍ନ ହେବ ଏବଂ ପୁରୁଣା ଋଣଭାରରୁ ମଧ୍ୟ ମୁକ୍ତି ମିଳିବାର ଯୋଗ ରହିଛି। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାରେ ଆକସ୍ମିକ ରୂପରେ ଲାଭ ହେବ। ଆଜି ଆପଣ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।